ରାମୁର ସ୍ତ୍ରୀ ସୀତା ରାମୁକୁ କହିଲା, ହଇଟି ଶୁଣୁଛ, ହାତରେ ଆମର ଆଉ ଗୋଟିଏ ମାସ ରହିଲା। ଦିନ କେଇଟାର କଥା, କେତେବେଳେ ଯେ ସମୟ ଗଡ଼ିଯିବ କିଛି ଜଣାପଡ଼ିବ ନାହିଁ। ଯୁଆଡ଼ୁ ଯେମିତି ଜିନିଷ ବନ୍ଧା ପକାଇ ସିନା ଝିଅର ନିର୍ବନ୍ଧ କରେଇଦେଲେ, ବାହାଘର ପାଇଁ ଅର୍ଥ କେଉଁଠୁ ଯୋଗାଡ଼ କରିବା? ରାମୁ ଏକ ମଧ୍ୟବିତ୍ତ ଶ୍ରେଣୀୟ ଚାଷୀ ଥିଲା। ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ଧନରେ ଗରିବ ହେଲେ କ'ଣ ହେଲା, ଜଗନ୍ନାଥ ଭକ୍ତିରେ ସେ ବହୁତ ଧନୀ। ଚଳିତ ବର୍ଷ ସେ ଚାଷ କରିଥିବା ସମସ୍ତ ଫସଲ ନଷ୍ଟ ହୋଇଯାଇଥିଲା। ପେଟ ପାଇଁ ମୁଠାଏ ଦାନା ଯୋଗାଡ଼ କରିବାକୁ ସେମାନଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ୁଥିଲା। ସେଥିରେ ପୁଣି ବୋଝ ଉପରେ ନଳିତା ବିଡ଼ା ଭଳି ଝିଅ ବାହାଘର ଦିନ ପାଖେଇ ପାଖେଇ ଆସୁଥିଲା। ଆଲୋ, କ'ଣ ପାଇଁ ବ୍ୟସ୍ତ ହେଉଛୁ? କାଳିଆ ସବୁ ଠିକ୍ କରିଦେବନି? ଢଳଢଳିଆ ଚକା ଆଖିରେ ସେ ସବୁକିଛି ଦେଖିପାରୁଥିବ। ଯିଏ ଆମକୁ ଏତେ ଦୂର ବାଟେଇ ଆଣିଛି, ଆଗକୁ ବି ସେ ରାସ୍ତା କଢ଼େଇ ନେବ। ଆମକୁ ତା ଉପରେ ଭରସା ରଖିବାକୁ ହେବ। ରାମୁ ଏତକ କହି କେଉଁଠାକୁ ଯିବା ପାଇଁ ପ୍ରସ୍ତୁତ ହେବାକୁ ଲାଗିଲା। ହଇଓ, କୁଆଡ଼େ ଯାଉଛ? ସୀତା ରାମକୁ କହିଲା। ଆଲୋ, ମୁଁ ପରା କାଳିଆ ପାଖକୁ ଯାଉଛି, ମୁଁ ସହଳ ଫେରିଆସିବି, ରାମୁ ସୀତାକୁ କହିଲା।
ଏହା କହି ରାମୁ ସେଠାରୁ ଚାଲିଗଲା। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚି ରାମୁ ସାଷ୍ଟାଙ୍ଗ ପ୍ରଣିପାତଟିଏ ଅର୍ପଣ କଲା। ଆଖିରୁ ଗଡ଼ି ଯାଉଥିବା ଦୁଇ ଧାର ଲୁହକୁ ପୋଛି ନିଜ ଦୁଃଖ ବିଷୟରେ ବଡ଼ ଠାକୁରଙ୍କୁ ଜଣାଇଲା। କାଳିଆ, ତୁ ତ ଜାଣିଛ, ପୋକ ଲାଗି ଏଥର ମୋର ସମସ୍ତ ଫସଲ ନଷ୍ଟ ହୋଇଯାଇଛି। ପରିବାର ପେଟରେ ଆହାର ଗଣ୍ଡେ ଦେବାକୁ ମୋ ପାଖରେ ସାମର୍ଥ୍ୟ ନାହିଁ। ଝିଅ ବାହାଘର ପାଖେଇ ଆସିଲାଣି। ତୁ ଯଦି ମୋତେ ସାହା ନ ହେଉ, ମୁଁ ମଝି ନଈରେ ବୁଡ଼ିଯିବିରେ କାଳିଆ।
ପୂଜା କର୍ମରେ ନିୟୋଜିତ ଥିବା ପୂଜାରୀ ମହାଶୟ ରାମକୁ କହିଲେ, ତୁମେ ମନ ଦୁଃଖ କରନି ବାବା, ଭାବଗ୍ରାହୀ ତୁମ ଡାକ ନିଶ୍ଚୟ ଶୁଣିବେ। ତୁମେ ନିଶ୍ଚିନ୍ତ ହୋଇ ଘରକୁ ଯାଅ। ରାମୁ ଘରକୁ ଫେରିଗଲା। ଘରେ ପହଞ୍ଚି ଥକା ମାରି ବସି ପଡ଼ିଲା। ସୀତା ରାମୁ ପାଖକୁ ଆସି କହିଲା, ଶୁଣୁଛ, ବାଡ଼ି ପଛପଟେ ଥିବା ଆମ୍ବ ଗଛରେ ପ୍ରଚୁର ଆମ୍ବ ଫଳିଛି। ଯେଉଁ ଗଛ କେବେଠାରୁ ଫଳଶୂନ୍ୟ ଥିଲା, ଆଜି ସେ ଗଛରେ ହଠାତ୍ ଏତେ ଫଳ ଆସିଲା କେଉଁଠୁ? ରାମୁ ଏହା ଶୁଣି ଆଶ୍ଚର୍ଯ୍ୟ ସହକାରେ ବାଡ଼ି ପଛପଟକୁ ଧାଇଁଲା। ବିସ୍ମିତ ଭାବରେ ଫଳନ୍ତି ଆମ୍ବ ଗଛକୁ ରାମୁ ଓ ସୀତା ଚାହିଁ ରହିଥାନ୍ତି। ରାମୁ ହଠାତ୍ କହି ଉଠିଲା, ଇଏ ନିଶ୍ଚିନ୍ତ କଳା ଠାକୁରଙ୍କ ଚମତ୍କାର। ଏହି ଆମ୍ବ ସବୁକୁ ବିକ୍ରି କରି ଆମେ କିଛି ଦିନର ଖାଦ୍ୟ ଯୋଗାଡ଼ କରିବା। ଝିଅ ବାହାଘର କଥା ଆମେ ପରେ ଚିନ୍ତା କରିବା। କଳା ଠାକୁର ପରା ଆମ ସାଙ୍ଗରେ ଅଛନ୍ତି। ମୁଁ ଏଥିରୁ କିଛି ଆମ୍ବ ତୋଳି ପ୍ରଥମେ କାଳିଆ ପାଖରେ ଦେଇ ଆସୁଛି। ତା ଦୟାରୁ ଆମ ପେଟକୁ ମୁଠାଏ ଖାଦ୍ୟ ମିଳୁଛି। ତେଣୁ ଏହି ଆମ୍ବଗୁଡ଼ିକର ସୁଆଦ ପ୍ରଥମେ କାଳିଆ ଚାଖିବ। ରାମୁ ଏହା କହି କିଛି ପାଚିଲା ଏବଂ ମିଠା ଆମ୍ବ ତୋଳି ଜଗନ୍ନାଥ ମନ୍ଦିରକୁ ଗଲା। ସେଠାରେ ସେ ପ୍ରଭୁଙ୍କ ସାମ୍ନାରେ ଆମ୍ବଗୁଡ଼ିକୁ ରଖି ନିଜ ଭକ୍ତିପୂତ ନିବେଦନ କାଳିଆକୁ ଜଣାଇଲା। କାଳିଆ, ତୋତେ ଦେବା ପାଇଁ ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ। ତୋ ଦୟାରୁ ମୋତେ କିଛିଟା ଆମ୍ବ ମିଳିଛି। ସେହି ଆମ୍ବ ଉପରେ ପ୍ରଥମେ ତୋ ଅଧିକାର ଅଛି। ମୋ ଭୋଗ ଗ୍ରହଣ କର କାଳିଆ। ଲୁହଭରା ଆଖିରେ ରାମୁ କାଳିଆକୁ ଦେଖୁଥାଏ। ଏ କେଉଁ ପ୍ରକାରର ମାୟା? ହଠାତ୍ ମନ୍ଦିର ଭିତରୁ ଏକ ଉଜ୍ଜ୍ୱଳ ଆଲୋକ ଚତୁର୍ଦିଗକୁ ଆଲୋକିତ କରିଦେଲା। ଉକ୍ତ ଥଳିଟି ଆମ୍ବଶୂନ୍ୟ ହୋଇଯାଇଥିଲା ଏବଂ ସେଥିରେ କିଛି ସ୍ୱର୍ଣ୍ଣ ମୁଦ୍ରା ଭରି ଯାଇଥିଲା। ରାମୁକୁ ଏକ ଶୂନ୍ୟବାଣୀ ହେଲା, ଯାହାକି କେବଳ ରାମକୁ ଶୁଣାଯାଉଥିଲା। ରାମୁ, ତୁମ ଭକ୍ତିରେ ମୁଁ ପ୍ରସନ୍ନ। ତୁମେ ଦେଇଥିବା ଆମ୍ବ ସବୁ ମୁଁ ଗ୍ରହଣ କରିଛି। ତୁମକୁ ଆଉ ଦୁଃଖ କରିବାକୁ ପଡ଼ିବନି। ଏହି ସ୍ୱର୍ଣ୍ଣ ମୁଦ୍ରା ବିନିଯୋଗରେ ତୁମେ ନିଜ ଝିଅ ବାହାଘର କରିପାରିବ ଏବଂ ସାରା ଜୀବନ ସୁଖ ଓ ଶାନ୍ତିରେ କଟାଇ ପାରିବ। ମୁଁ ସର୍ବଦା ତୁମ ସାଥିରେ ଅଛି ରାମୁ। ଏତକ ଶୁଣି ରାମୁ ପ୍ରଭୁଙ୍କ ଚରଣରେ ଲମ୍ବ ହୋଇ ପଡ଼ିଗଲା ଏବଂ ଭୋ ଭୋ ହୋଇ କାନ୍ଦି କାନ୍ଦି କହିଲା, ପ୍ରଭୁ, ତୁମେ ସତରେ ଭାବଗ୍ରାହୀ। ପ୍ରଭୁ, ତୁମେ ସତରେ ଭାବଗ୍ରାହୀ। ଆଜି ମୋ ଜୀବନ ଧନ୍ୟ କରିଦେଲ ପ୍ରଭୁ। ରାମୁ ତା ଝିଅ ବାହାଘର ଖୁବ୍ ଧୁମଧାମରେ କଲା ଏବଂ ବଳକା ଅର୍ଥରୁ କିଛି ନିଜ ଭବିଷ୍ୟତ ପାଇଁ ରଖି ବାକି ଅର୍ଥ ଏକ ଅନାଥ ଆଶ୍ରମକୁ ଦାନ କରିଦେଲା। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଭିଡ଼ିଓଟିକୁ ନିଜ ପରିବାରର ଅନ୍ୟ ସଦସ୍ୟଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଜୟ ଜଗନ୍ନାଥ।